ମହାପ୍ରଭୁ,
ବୋଲ ଦେବର୍ଷି।
ମହାପ୍ରଭୁ, ବୈକୁଣ୍ଠ ଭୁବନରୁ ଶ୍ରୀହରି ଆସିଗଲେଣି ମହାପ୍ରଭୁ।
ତାହେଲେ କଣ ବୈକୁଣ୍ଠ ଭୁବନରୁ ଶ୍ରୀ ଆସିଗଲେ?
ନାରାୟଣ ନାରାୟଣ।
ତେବେ ଚାଲନ୍ତୁ ଦେବର୍ଷି, ସର୍ବ ଦେବତା ମାନେ ପାଖରେ ଆଣି ଶ୍ରୀହରିଙ୍କୁ।
ନାରାୟଣ।
ଆସ ଆସ ଦେବଗଣେ, ଦେଖିବ ବେନି ନୟନେ। ଆସ ଆସ ଦେବଗଣେ। ଆସ ଆସ ଦେବଗଣେ, ଦେଖିବ ବେନି ନୟନେ। ଆସ ଆସ ଦେବଗଣେ। ଷଣ୍ଢା କେଶିବ କପାଳ। ପଞ୍ଚକୁମାରୀ ଛିରାଣେ, ଆସ ଆସ ଦେବଗଣେ। ଶ୍ରୀକୃଷ୍ଣ ଦର୍ଶନ କର ହେବ। ବିପ୍ର ଚକ୍ରଧର ପାଣି, ଆସ ଆସ ଦେବଗଣେ। ନାରଦ ମାରୁତ ଅତ୍ରି ମୁନି ସୁତ ସଙ୍ଗେ ଦିଗବାସ। ହୋଇ ହସ ହସ ବେଟି ପୀତବାସ ପଦ୍ମପାଦରେ ନମିଲେ। ହରିଙ୍କୁ ଦେଖିଲା ହର ଆନନ୍ଦ ହୋଇଲେ। ହସ ହସ ହୋଇଣ ସେ କଳାଗ୍ରତ ହେଲେ ହେ ହରି ହର। ମନ ଧର୍ମ ହେଲେ ଉଚିତର ହେ ହରି। ଶ୍ରୀ ହରି ପୁଛିଲେ କି କାରଣେ ଆହେ ଶିବ। ଏଥିର ବୃତ୍ତାନ୍ତ ମତେ ବୁଝାଇ କହିବ ହେ ସଦାଶିବ। ଅନ୍ୟ କିଛି ମନେ ନ ଭାବିବ ହେ ସଦାଶିବ। ହର କାହୁଛନ୍ତି କି କହିବି ନାଇଁ ତାରି। ପାଣ୍ଡବାନୁର୍ତାକୁ ଶ୍ରଦ୍ଧା କଲେ ମାହେଶ୍ୱରୀ ହେ ପୀତବାସ। ଏହି ଅର୍ଥେ ତୁମକୁ ଆଦେଶ ହେ ଦୟାନିଧି କହନ୍ତି ଆମ୍ଭର ଇଚ୍ଛା ଥିଲା। ତୁମରି ବଚନ ମତେ ଆନନ୍ଦ ଲାଗିଲା ହେ ଦିଗବାସ। ପାଦ ଯାଇ
ନାରଦ ମହାମୁନି, ପାର୍ବତୀକୁ ଟିକେ ମୋ ସହିତ ସାକ୍ଷାତ କରାଇଦେବ।
ନାରାୟଣ ନାରାୟଣ।
ମାତା, ଆପଣ କହିବେ ଫେରେ ମୁଁ ପାରିବିନି? ନିଶ୍ଚୟ ମାତା, ନିଶ୍ଚୟ ସାକ୍ଷାତ କରିଦେବି।
ତେବେ ଶୀଘ୍ର ଡକାଅ।
ଆପଣ ଅପେକ୍ଷା କରନ୍ତୁ, ମୁଁ ଯାଇକି ଭିତରୁ ମା ପାର୍ବତୀଙ୍କୁ ଡାକି ଦଉଛି। ନାରାୟଣ ନାରାୟଣ ନାରାୟଣ।